ନିତ୍ୟ ସଂଖ୍ୟ, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳ। ମହାପ୍ରଭୁଙ୍କର ନୀତିକାନ୍ତି ସ୍ୱତନ୍ତ୍ର। ସେଭଳି ଭାବରେ ଯେତେବେଳେ ଜ୍ୟେଷ୍ଠ ପୂର୍ଣ୍ଣିମା ଆସିଥାଏ, ଯାହାକୁ କୁହାଯାଇଥାଏ ମହାପ୍ରଭୁଙ୍କର ମଞ୍ଚସ୍ନାନ ରଥବର ଗତି ଶୟନମ ଚାୟନ ଦ୍ୱୟମ, ସେଇଭଳି ଭାବରେ ମହାପ୍ରଭୁଙ୍କର ଆଦ୍ୟ ଯାତ୍ରା ଯାହାର ନାମ ହେଉଛି ସ୍ନାନ ପୂର୍ଣ୍ଣିମା। ସେ ସ୍ନାନ ପୂର୍ଣ୍ଣିମାର ଅନେକ ନୀତିକାନ୍ତି ରହିଛି। ସେ ଅନେକ ନୀତିକାନ୍ତି ଭିତରେ ମହାପ୍ରଭୁଙ୍କର ପହଣ୍ଡି ବିଜେଠାରୁ ଆରମ୍ଭ କରି ପୁନର୍ବାର ଅଣସର ଗୃହକୁ ମଧ୍ୟ ବିଜେ କରିବା। ମହାପ୍ରଭୁଙ୍କର ପୂର୍ବ ଦିନରୁ ମହାପ୍ରଭୁଙ୍କର କ'ଣ ହୋଇଥାଏ ନା ସେନାପଟା ଲାଗି ହୋଇଥାଏ। ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। ବାହୁ କଣ୍ଟକ ହୋଇ ସେନାପଟା ମହାପ୍ରଭୁଙ୍କ ଲାଗି ହୋଇଥାଏ। ତା ପରଦିନ ମହାପ୍ରଭୁଙ୍କର କ'ଣ ହୋଇଥାଏ, ଯେଉଁଦିନ ପୂର୍ଣ୍ଣିମା ଦିନ, ସେଦିନ ମହାପ୍ରଭୁ କ'ଣ କରିଥାନ୍ତି, ଭୋରୁ କିଛି ହେଇନଥିବ ଆଜ୍ଞା, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଉଠିବେ ଆଉ ଚାଲିବେ ମହାପ୍ରଭୁଙ୍କର କେଉଁଠି କିପରି ଭାବରେ ନା ସ୍ନାନ କରିବା ପାଇଁ। କେଉଁଠିକୁ ନା ସ୍ନାନ ମଣ୍ଡପ। ଅନେକ ମଣ୍ଡପ ଅଛି, ତା ଭିତରେ ଗୋଟିଏ ମଣ୍ଡପର ନାମ ହେଉଛି ସ୍ନାନ ମଣ୍ଡପ। ଯେପରି ଭୋଗ ମଣ୍ଡପ, ଚାହାଣୀ ମଣ୍ଡପ, ମୁକ୍ତି ମଣ୍ଡପ, ସେଭଳି ଭାବରେ ଗୋଟିଏ ମଣ୍ଡପ ଯାହାର ନାମ ହେଉଛି ସ୍ନାନ ମଣ୍ଡପ। ସ୍ନାନ ମଣ୍ଡପକୁ ମହାପ୍ରଭୁ ଆସିଲା ବେଳକୁ ଆସିଥାନ୍ତି ଧାଡ଼ି ପହଣ୍ଡିରେ। ଧାଡ଼ି ଅର୍ଥାତ୍ ମହାପ୍ରଭୁ ପ୍ରଥମେ କିଏ ଆସିବେ? ସୁଦର୍ଶନ ଆସିବେ। ତାଙ୍କ ପଛେ ପଛରେ ବଡ଼ବାଡ଼ ସାମନ୍ତ, ତାଙ୍କ ପଛେ ପଛରେ ଦେବୀ ସୁଭଦ୍ରା, ତାଙ୍କ ପଛକୁ ମଧ୍ୟ ମହାପ୍ରଭୁ ଆସିବେ, ଆଗମନ କରିବେ। ମହାପ୍ରଭୁ ଆସିକି ରୁନ୍ଧା ହେବେ, ରୁନ୍ଧା ହେଇସାରିଲା ବିରାଜମାନ କରିବେ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେବ, ତଡ଼ପ ଲାଗି ହେବ। ତଡ଼ପ ଲାଗି ହେଲା ପରେ ପରେ ମହାପ୍ରଭୁଙ୍କର କ'ଣ ହେବ ନା ମୁଖ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ପୋଛାଯିବ, ଯାହାକି ଦତ୍ତ ମହାପାତ୍ରଙ୍କର ସ୍ୱତନ୍ତ୍ର ଭାବରେ ସେବା ଅଛି। ମହାପ୍ରଭୁ ଯେହେତୁ ପହଣ୍ଡି ହେଇକି ଆସିଲେ, ମୁଖକୁ ମହାପ୍ରଭୁଙ୍କର ମଧ୍ୟ ପଖାଳ ଯିବ, ପୋଛାଯିବ। ପୋଛା ସରିଲା ପରେ ପରେ ମହାପ୍ରଭୁଙ୍କର ଅବକାଶ ନୀତି, ଅବକାଶ ନୀତି ସରିସାରିଲା ପରେ ମଧ୍ୟ ମହାପ୍ରଭୁଙ୍କର ଅନ୍ୟାନ୍ୟ ସମସ୍ତ ନୀତିକାନ୍ତି ଅଛି। ଜଳ ପୂଜା ମଧ୍ୟ ଅଛି। ଜଳ ପୂଜା ହେଇସାରିଲା ପରେ ମହାପ୍ରଭୁ 108 ଗରାରେ ସ୍ନାନ କରିବେ, ଯାହାକି ଅଧିବାସ ହୋଇକି ଜଳ ମହାପ୍ରଭୁଙ୍କର ପୂର୍ବ ଦିନରୁ ଅଧିବାସ ହେଇକି ରହିଥାଏ। କେଉଁଠାରେ ନା ସ୍ୱତନ୍ତ୍ର ଭାବରେ ଯେ କି ସତ୍ୟନାରାୟଣଙ୍କର ମନ୍ଦିର ଅଛି, ସେଇ ଯେଉଁ ନାରାୟଣଙ୍କର ମନ୍ଦିରରେ ଯେ କି ସୁନା ଗୋସାଇଙ୍କର ଯେଉଁଠାରେ ତତ୍ତ୍ୱାବଧାନରେ ତାଙ୍କ ଅନୁସାରେ ଯେ କି ସୁନା କୂଅରୁ, ସୁନା ଗୋସାଇ ସୁନା କୂଅରୁ ଆସିଥିବା ଜଳ ମହାପ୍ରଭୁ କ'ଣ କରିବେ, ଅଧିବାସ ହୋଇକି ରହିଥାଏ। ବିଭିନ୍ନ ପ୍ରକାର ଔଷଧୀୟ ଦ୍ରବ୍ୟ ମଧ୍ୟ ତା ଭିତରେ ପଡ଼ିଥାଏ। ଚାରି ପଙ୍କ୍ତିରେ ମହାପ୍ରଭୁଙ୍କର ଆଗକୁ ଆସିବ। ଯେପରି ଭାବରେ କ'ଣ ସେ ଚାରି ପଙ୍କ୍ତି, ଗୋଟିଏ ପଙ୍କ୍ତିର ନାମ ହେଉଛି ଆପଣ ଦେଖିବେ ଯଦି ଯେ କି 33, ଯେ କି ବଡ଼ବାଡ଼ ସାମନ୍ତଙ୍କର, ଜଗନ୍ନାଥଙ୍କର 35, ସେଭଳି ଭାବରେ ଦେବୀ ସୁଭଦ୍ରାଙ୍କର 22, ଆଉ ମହାଦେବୀଙ୍କର ସେଭଳି ଭାବରେ ସୁଦର୍ଶନଙ୍କର କ'ଣ ହେଉଛି 18 ଗରା। ଏଭଳି ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ ହେଇସାରିଲା ପରେ ସେ ଜଳକୁ ପୂଜା କରାଯିବ। ସମ୍ପୂର୍ଣ୍ଣ ଭାବରେ ଜଳ ପୂଜା ବସିବେ, ଘଣ୍ଟି ଛତା କାହାଳି ସହିତ ଜଳ ପୂଜା ହେବ। ସେଇ ଜଳ ପୁନର୍ବାର ଅଭିମନ୍ତ୍ରିତ ହେଇ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ଯେଉଁ କୁହାଯାଇଛି ବୈଦିକ ମନ୍ତ୍ର, ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ମହାପ୍ରଭୁଙ୍କୁ ସ୍ନାନ କରାଯିବ। ସ୍ନାନ ହୋଇସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ ଗଜପତି ମହାରାଜ ଆସିବେ, ତାଙ୍କର ତତ୍ତ୍ୱାବଧାନରେ ମଧ୍ୟ ସେଭଳି ଭାବରେ ସହିତ ନୀତିକାନ୍ତି ଅଛି, ରାଜକୀୟ ଉପଚାର ମଧ୍ୟ ଅଛି। ତାପରେ ମହାପ୍ରଭୁଙ୍କର ହାତୀ ବେଶ କରାଯିବ, ଯାହାକୁ କୁହାଯାଇଛି ଗଜାନନ ବେଶ। ସେ ଗଣପତି ଭଟ୍ଟଙ୍କର ଦ୍ୱାରା ଯେଉଁ କଥା କୁହାଯାଇଛି, ଗଣପତି ଭଟ୍ଟ ଆସିଥିଲେ ମହାପ୍ରଭୁଙ୍କୁ ସେ ଗଣପତି ହିସାବରେ ଦେଖିବା ପାଇଁ ଗଣେଶ ବହି ବ୍ରହ୍ମ ବୋଲି ମଧ୍ୟ ବିଚାର କରି ଆସିଥିଲେ। ଦେଖିଲେ ବେଳକୁ ଚକାଚକା ନୟନ, ସମୁଦ୍ରରେ ଝାସ ଦେବା ପାଇଁ ଯେତେବେଳେ ଯାଇଛନ୍ତି ସେତେବେଳେ ଛୋଟ ବାଳକ ହେଇକି ମହାପ୍ରଭୁ ତାଙ୍କୁ ହାତ ଧରିକି ନେଇ ଆସିଛନ୍ତି। କହୁଛନ୍ତି ନାଇଁ, ମୁଁ ଆଖି ବୁଜିକି ସେଇଭଳି ଭାବରେ ଯିବି, ମହାପ୍ରଭୁଙ୍କୁ ଦେଖିଲେ ଯାଇକି ମୁଁ ଯଦି ଗଣପତି ଭଗବାନଙ୍କୁ ଦେଖିବି ତାହେଲେ ଏ ସମୁଦ୍ରକୁ ଇଏ ସମ୍ପୂର୍ଣ୍ଣ ଭାବରେ ଶରୀରକୁ ରକ୍ଷା ହେବ, ନହେଲେ ଏ ସମୁଦ୍ରରେ ଇଏ ସମ୍ପୂର୍ଣ୍ଣ ଭାବରେ ଝାସ ଦେଇଦେବି। ସେ କଥା ମହାପ୍ରଭୁ ତାଙ୍କୁ ଆଣିଛନ୍ତି। ଯେତେବେଳେ ଆଖି ଖୋଲିଛନ୍ତି ସେତେବେଳେ ଚକାଚକା ନୟନ, ହାତ ମାରୁଛନ୍ତି ସେତେବେଳେ ଶୁଣ୍ଡ ସବୁକିଛି ମଧ୍ୟ ଦେଖିପାରୁଛନ୍ତି। ଇଏ ଅପୂର୍ବ ଭାବର ସହିତ ସେତେବେଳେ ଦୂରକୁ ଆସିକି ଯେତେବେଳେ ଦେଖିଛନ୍ତି ସେତେବେଳେ ଅପୂର୍ବ ଭାବରେ କୁହାଯାଇଛି ବିନାୟକ ବିଘ୍ନ ବିନାଶକ ଦାରୁ ଦାରୁ ରୂପ ନୀଳକନ୍ଦର। ମହାପ୍ରଭୁ ଶ୍ରୀକନ୍ଦରରେ ଦାରୁ ବ୍ରହ୍ମ ରୂପରେ ବିନାୟକ ରୂପରେ ବିରାଜମାନ କରନ୍ତି, ଯାହାର ନାମ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଇଏ ହାତୀ ବେଶ ମଧ୍ୟ ସ୍ୱତନ୍ତ୍ରତା ଅଛି। ତାପରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଥୋଡ଼କୁ ଯେପରି ଭାବରେ ହାତୀ ଚାରିପାଖରେ ଯେଉଁଠି ଥାଉ ସେକୁ ସମ୍ପୂର୍ଣ୍ଣ ଭାବେ ଥୋଡ଼ ଲମ୍ବେଇକି ମଧ୍ୟ ଖାଇଥାଏ, ସେଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ସେ ସେଇଭଳି ଭାବରେ ସ୍ୱତନ୍ତ୍ର ଭାବରେ ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ଭୋଗ ବଢ଼ାଯାଇଥାଏ। ମହାପ୍ରଭୁ ମଧ୍ୟ ଆସ୍ୱାଦନ କରିଥାନ୍ତି। ତାପରେ ଦେହ ଗରମ ଲାଗିଥାଏ ମହାପ୍ରଭୁଙ୍କର। ମହାପ୍ରଭୁ ଅଣସର ଗୃହକୁ ଯାଇଥାନ୍ତି। ଅଣସର ନୀତି ସେଦିନଠାରୁ ଆରମ୍ଭ ହୋଇଯାଇଥାଏ ମହାପ୍ରଭୁଙ୍କର ଗୁପ୍ତ ନୀତି, ଯାହାକି କୁହାଯାଇଛି ଅଣସର ନୀତି। ଜୟ ଜଗନ୍ନାଥ।